ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଖୁସିର ମାହୋଲ ଖେଳିଯାଇଥିବା ବେଳେ ଏହାରି ଭିତରେ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନ ପାଇଁ ଖୁସି ଖବର ଆସିଛି। ପୂର୍ବରୁ ଚିତା ଜ୍ୱଳା ଚାରୋଟି ଛୁଆ ଜନ୍ମ ଦେଇଥିବା ବେଳେ ଗତକାଲି ଚିତା ଆଉ ତିନୋଟି ପିଲାଙ୍କୁ ଜନ୍ମ ଦେଇଛି, ଯାହା କୁନୋ ଜାତୀୟ ଉଦ୍ୟାନ ପାଇଁ ଖୁସି ଖବର ଆଣିଛି। ଏହି ଖୁସି ଖବର ପାଇଁ ବନ୍ୟପ୍ରାଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଥିବା ସମସ୍ତ କର୍ମଚାରୀଙ୍କୁ ଓ ଦେଶର ବନ୍ୟପ୍ରାଣୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ବନ ବିଭାଗ। ତେବେ ଜ୍ୱାଳା ଜନ୍ମ କରିଥିବା କିଛି ଦିନ ପୂର୍ବରୁ ନାମିବିଆ ଆସିଥିବା ଆଶା ନାମକ ଆଉ ଏକ ଚିତା ମଧ୍ୟ ଶାବକ ଜନ୍ମ କରିଥିଲା। ଆଉ ଏବେ ଜ୍ୱଳା ଜନ୍ମ କରିଥିବା ତିନୋଟି ଛୁଆ ସୁସ୍ଥ ରହିଥିବା ଜଣାପଡ଼ିଛି। ଏନେଇ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ଏମାନଙ୍କୁ ମିଶାଇ କୁନୋ ଜାତୀୟ ଉଦ୍ୟାନରେ ଏବେ ଚିତାଙ୍କ ସଂଖ୍ୟା 17ରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ଅଭୟାରଣ୍ୟରେ 10ଟି ବୟସ୍କ ଓ 7ଟି ଚିତା ଶାବକ ରହିଛନ୍ତି। ତେବେ 2022 ମସିହା ସେପ୍ଟେମ୍ବର 17 ତାରିଖରେ ଚିତା ଜ୍ୱାଳା ସମେତ ନାମିବିଆରୁ 8ଟି ଚିତା ଅଣାଯାଇଥିଲା, ଯାହାକୁ ନେଇ ଏକ ଚିତା ପ୍ରୋଜେକ୍ଟ ତିଆରି କରାଯାଇଥିଲା। ଏହାପରେ ଏକାଧିକ ଚିତାଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିଲା ଓ ପରେ 2023 ମସିହା ମାର୍ଚ୍ଚ ମାସରେ ଜ୍ୱାଳା ଚାରୋଟି ଛୁଆ ଜନ୍ମ ଦେଇଥିଲା ଏବଂ ଦୁଃଖର କଥା ହେଉଛି, କିଛି ମାସ ମଧ୍ୟରେ ତିନି ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଏବେ ପୁଣି ଥରେ ଆଉ ତିନୋଟି ନୂତନ ଛୁଆ ଜନ୍ମ ହେବା ନେଇ ସମସ୍ତେ ଖୁସି ହୋଇଛନ୍ତି। ତେବେ କୁନୋ ଜାତୀୟ ଉଦ୍ୟାନ ହେଉଛି ମଧ୍ୟପ୍ରଦେଶର ଏକ ଜାତୀୟ ଉଦ୍ୟାନ ଏବଂ ବନ୍ୟପ୍ରାଣୀ ଅଭୟାରଣ୍ୟ, ଯାହାର ନାଁ କୁନୋ ନାମକ ନଦୀରୁ ଦିଆଯାଇଛି। 1981 ମସିହାରେ ଏହି ବନ୍ୟଜନ୍ତୁ ଅଭୟାରଣ୍ୟ 344.68 କିଲୋମିଟର ସ୍ଥାନରେ ପ୍ରତିଷ୍ଠା ହୋଇଥିଲା, ଯାହାକୁ 2018 ମସିହାରେ ଏକ ଜାତୀୟ ଉଦ୍ୟାନର ମାନ୍ୟତା ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।